ପଶୁପ୍ରେମୀ ଚକ୍ରଧର ଆଉ ନାହାନ୍ତି। ଝାରସୁଗୁଡ଼ାର ଖ୍ୟାତନାମା ପଶୁ ଚିକିତ୍ସକଙ୍କ ପରଲୋକରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଜଣେ ଖ୍ୟାତନାମା ତଥା ଲୋକପ୍ରିୟ ପଶୁ ଚିକିତ୍ସକ ଶ୍ରୀଧର ନାୟକଙ୍କ ପରଲୋକ ଘଟିଛି। ଗତ 9 ନଭେମ୍ବର 2025 ତାରିଖରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ତାଙ୍କର ଏହି ଅକାଳ ବିୟୋଗ ଖବର ପ୍ରଚାରିତ ହେବା ପରେ ସମଗ୍ର ଜିଲ୍ଲା ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେବା ଓ ମାନବିକତାର ଏକ ପ୍ରତୀକ ଭାବେ ପରିଚିତ ଶ୍ରୀ ନାୟକଙ୍କ ବିୟୋଗରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ସ୍ୱର୍ଗତ ନାୟକ କେବଳ ଜଣେ ଦକ୍ଷ ପଶୁ ଚିକିତ୍ସକ ନଥିଲେ, ବରଂ ଜଣେ ଅମାୟିକ, ପରୋପକାରୀ, ମିଷ୍ଟଭାଷୀ ଓ ସଦା ହସମୁଖ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ପଶୁ ସେବାକୁ ସେ ନିଜର ବୃତ୍ତି ନୁହେଁ, ବରଂ ଏକ ବ୍ରତ ଭାବେ ଗ୍ରହଣ କରିଥିଲେ। ଦିନ ହେଉ ବା ରାତି, ଡାକରା ପାଇବା ମାତ୍ରେ ସେ ନିର୍ବିକାର ଭାବେ ଗୃହପାଳିତ ପଶୁଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ସମାଜ ସେବା ଓ ମାନବିକତା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ନିଜର ନିଷ୍ଠାପର ସେବା ଏବଂ ମାନବୀୟ ଗୁଣାବଳୀ ଦ୍ୱାରା ସେ ଅଗଣିତ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ, ଯାହାଫଳରେ ସେ ଝାରସୁଗୁଡ଼ା ଜିଲ୍ଲାର ଘରେ ଘରେ ପରିଚିତ ଥିଲେ। 1962 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ନାୟକଙ୍କ ବିୟୋଗରେ କେବଳ ପଶୁ ଚିକିତ୍ସା କ୍ଷେତ୍ରରେ ନୁହେଁ, ବରଂ ସମାଜ ସେବା କ୍ଷେତ୍ରରେ ମଧ୍ୟ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ମହଲରୁ ପ୍ରାର୍ଥନା କରାଯିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଏହି ଦୁଃସହ ଦୁଃଖକୁ ସହିବା ପାଇଁ ପରମେଶ୍ୱର ତାଙ୍କ ପରିବାରଙ୍କୁ ଅସୀମ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ ବୋଲି ସାଧାରଣରେ ପ୍ରାର୍ଥନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.